ରାହୁଲ ଦ୍ରାବିଡ ହେବେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ବୋର୍ଡ ସହ ଏନେଇ ରାଜିନାମା କରିବାକୁ ଦ୍ରାବିଡ ରାଜି ଥିବା ସୂଚନା। ଖୁବ୍ ଶୀଘ୍ର ବିସିସିଆଇ ପକ୍ଷରୁ ହୋଇପାରେ ବିଧିବଦ୍ଧ ଘୋଷଣା। ପ୍ରଥମେ କୁଣ୍ଠା ପ୍ରକାଶ କରୁଥିଲେ, ଏବେ କିନ୍ତୁ ରାଜି ହୋଇଥିବାର ଆଭାସ ଦେଇଛନ୍ତି। ଆଇପିଏଲ୍ ଫାଇନାଲ ଅବସରରେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ସମ୍ପାଦକ ଜୟ ଶାହଙ୍କ ସହ ରାହୁଲଙ୍କର ବୈଠକ ହୋଇଥିଲା। ଏହି ବୈଠକ ବେଳେ ଭାରତର ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ନେବାକୁ ସେ ସମ୍ମତି ପ୍ରକାଶ କରିଥିବାର ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଦ୍ରାବିଡ ବିସିସିଆଇ ସହ ଏକ 2 ବର୍ଷିଆ ରାଜିନାମା କରିବାକୁ ରାଜି ହୋଇଥିବାର ସୂଚନା ମିଳିଛି। ୟୁଏଇରେ ଟି-20 ବିଶ୍ୱକପ୍ ଶେଷ ହେବା ପରେ ସେ ଭାରତୀୟ ଜାତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱରେ ରହିବେ। ସେତେବେଳକୁ ଏବର କୋଚ୍ ରବି ଶାସ୍ତ୍ରୀଙ୍କର ଚୁକ୍ତି ଅବଧି ଶେଷ ହୋଇଥିବ। ଏହି ଅବଧି ନବୀକରଣ ହେବ ନାହିଁ ବୋଲି ନିଜେ ଶାସ୍ତ୍ରୀ ଆଗରୁ ସୂଚନା ଦେଇଛନ୍ତି। ଦେଶର ଅନ୍ୟତମ ମହାନ କ୍ରିକେଟର ତଥା ଭାରତୀୟ ବ୍ୟାଟିଂର ଦ ୱାର୍ଲଡ ଭାବେ ଜଣାଶୁଣା 48 ବର୍ଷୀୟ ଦ୍ରାବିଡ ଗତ 6 ବର୍ଷ ହେବ ଇଣ୍ଡିଆ ଏ ଏବଂ ଅଣ୍ଡର-19 ଦଳର କୋଚ୍ ଦାୟିତ୍ୱରେ ଅଛନ୍ତି। ତାଙ୍କ ମାର୍ଗଦର୍ଶନରେ ରିଷଭ ପନ୍ତ, ଅୱେଶ ଖାଁ, ପୃଥ୍ୱୀ ଶ, ହନୁମା ବିହାରୀ ଏବଂ ଶୁଭମାନ ଗିଲଙ୍କ ଭଳି ଖେଳାଳି ସୃଷ୍ଟି ହୋଇଛନ୍ତି। ଏବେ ବାଙ୍ଗାଲୋରସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଥିବା ଦ୍ରାବିଡ ଆସନ୍ତା 2023 ବିଶ୍ୱକପ୍ ଯାଏଁ ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱରେ ରହିବେ। Bureau report, Rising Odisha.